ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଗଡ଼ିଆସ୍ଥିତ ଚିନ୍ତାମଣି ବିଦ୍ୟାପୀଠ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଆଜି ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିବା ବେଳେ ରାଜ୍ୟପାଳଙ୍କୁ ନାଗରା ଏବଂ ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ଭବ୍ୟ ସ୍ୱାଗତ ଜଣାଇଥିଲେ। ବେଳେ ପ୍ରଥମେ ସେ ବିଦ୍ୟାଳୟର ପ୍ରତିଷ୍ଠାତା ଚିନ୍ତାମଣି ମିଶ୍ରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଏହାପରେ ରାଜ୍ୟପାଳଙ୍କୁ ମଞ୍ଚକୁ ପାଛୋଟି ନିଆଯାଇଥିଲା। ଅନୁଷ୍ଠିତ ଉକ୍ତ ସମାରୋହରେ ମୁଖ୍ୟ ଅତିଥି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କ ଅଭିଭାଷଣର ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ସୁସ୍ଥ ଚେତନାକୁ ଜାଗତ କଲେ ମଧୁରତା ମିଳେ, ଯାହା ଜଣକ ଜୀବନରେ ପରିବର୍ତ୍ତନ ଆଣିପାରେ। ମିଠା ଭାଷା ବ୍ୟବହାରରେ ସାରା ଦୁନିଆକୁ ନିଜର କରିହୁଏ। ତେଣୁ ହୃଦୟରୁ ଏବଂ ମୁହଁରୁ ମଧୁର ହସ ହସର ଚେହେରା ଜୀବନର ପ୍ରମୁଖ ଅଂଶ ଏବଂ ହୃଦୟର ଭଲ ପାଇବା ରଖି ହସ ହସ ଚେହେରାରେ ସାରା ଦୁନିଆକୁ ନିଜର କରିହେବ ବୋଲି ପ୍ରକାଶ କରିବା ସହ ମହାଭାରତର ଉଦାହରଣ ପ୍ରଦାନ କରିଥିଲେ। ଓଡ଼ିଶା ସାରା ପୃଥିବୀର ଗୋଟିଏ ରାଜ୍ୟ, ଯେଉଁଠି ସର୍ବଦା ଆଦି ମାତୃଶକ୍ତିକୁ ପୂଜା କରାଯାଏ। ନିଜ ମାତା ହେଉଛନ୍ତି ଆଦିଶକ୍ତିଙ୍କର ରୂପ। ସେହିପରି ଏକ ବିଦ୍ୟାଳୟ ହେଉଛି ପିଲାଙ୍କର ମାର୍ଗଦର୍ଶନର ପ୍ରମୁଖ ସ୍ଥାନ ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକମାନେ ହେଉଛନ୍ତି ତାଙ୍କ ମାର୍ଗଦର୍ଶକ ଏବଂ ସୁଶିକ୍ଷା ପ୍ରଦାନ କରି ପିଲାମାନଙ୍କୁ ସୁମାର୍ଗଦର୍ଶନ କରାଇବା ଦରକାର ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ମୋରଡ଼ା ବିଧାୟକ ରାଜକିଶୋର ଦାସ, କାର୍ଯ୍ୟକ୍ରମର ଆବାହକ ତଥା ସଂଯୋଜକ ରାଜକିଶୋର ମାହାନା, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ଦାସ ପ୍ରମୁଖ ଅତିଥି ରୂପେ ଯୋଗଦେଇ ମଞ୍ଚାସୀନ ଥିଲେ। ଜାତୀୟ ସଙ୍ଗୀତ ଗାନ ପରେ ପ୍ରଥମେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପୂର୍ବତନ ଛାତ୍ର ସନ୍ଦୀପ ଚାନ୍ଦ ପରିଚାଳନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ଆବାହକ ରାଜକିଶୋର ମାହାନା ରାଜ୍ୟପାଳଙ୍କୁ ପୁଷ୍ପମାଲ୍ୟ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ଏବଂ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ଚିନ୍ତାମଣି ମିଶ୍ରଙ୍କ ପୁତ୍ରବଧୂ ଶମ୍ପା ମିଶ୍ର ଏବଂ ଝିଅ ସୁନନ୍ଦା କର, ବିଦ୍ୟାଳୟର ପୂର୍ବତନ ଛାତ୍ର ତଥା କ୍ୟାନ୍ସର ରୋଗ ବିଶେଷଜ୍ଞ ସଞ୍ଜୀବ କୁମାର ମିଶ୍ରଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ବିନୀତ ଭରଦ୍ୱାଜ, ମୟୂରଭଞ୍ଜ ଏସ୍ପି ଋଷିକେଶ ଡି ଖିଲାରୀ, ଉପଜିଲ୍ଲାପାଳ ଅନ୍ୟା ଦାସ, ମୋରଡ଼ା ବିଡିଓ ସାଗର ପାଲୋ, ତହସିଲଦାର ଅନନ୍ତ କୁମାର ହାଁସଦା, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ମୋରଡ଼ା ବ୍ଲକ ଅଧ୍ୟକ୍ଷ ପୀତନାଥ ସୋରେନ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହିବା ସହ କାର୍ଯ୍ୟକ୍ରମକୁ ଆୟୋଜନ ଏବଂ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣଙ୍କ ପରିଚୟ?
ମୁଁ ପ୍ରଫେସର କୌତୁକ କୁମାର ସର୍ଦ୍ଦାର। ମୁଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଅଛି। ଏଇ ସ୍କୁଲରୁ ମୁଁ 1982 ମସିହାରେ ପାସ୍ କରିଛି। ଆଉ ସେତେବେଳର ସ୍କୁଲ, ଏ ସ୍କୁଲ, ଆଜିର ସ୍କୁଲ ଭିତରେ ବହୁତ ଉନ୍ନତି ଘଟିଛି।
ତ ଏବେ 5Tରେ ସ୍କୁଲ ଅନ୍ତର୍ଭୁକ୍ତ ଅଛି। ଆଜିର ଯୋଉ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପନ ହେବ, କ'ଣ ଦେଖୁଛନ୍ତି, କାର୍ଯ୍ୟକ୍ରମ ରହିଛି, କେତେ ଉତ୍ସାହ ଲାଗୁଛି, କ'ଣ କହିବେ?
ଏଇ ଯେଉଁ 50ତମ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ହେଉଛି, ଏଇଥିରେ ବହୁତ ଇଏ ଉଦ୍ଦୀପନା, ଉତ୍ସାହ ଦେଖାଯାଉଛି ସମସ୍ତଙ୍କ ମଝିରେ। ଇଏ ବହୁତ ଦିନରୁ ଆକ୍ଚୁଆଲି ପ୍ରତୀକ୍ଷିତ ଥିଲା। ଆମେ ତାକୁ ଯାହା ହଉ ସାଫଲ୍ୟ ମଣ୍ଡିତ କରିପାରିଛୁ। ଆଜି ଏଇ ଦିନଟା ବହୁତ ଆମ ପାଇଁକି ଶୁଭର ଦିନ।
ଆପଣଙ୍କ ପରିଚୟ?
ମୁଁ ହେଉଛି ଶ୍ରୀ ରତିକାନ୍ତ ଦେ। ଏଇ ଗଡ଼ିଆ ସରକାରୀ ହାଇସ୍କୁଲର 1979 ମସିହାରେ ପାସ୍ କରିଥିବା ଜଣେ ପ୍ରାକ୍ତନ ଛାତ୍ର। ମୁଁ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ ଭାବରେ ଅବସର ପ୍ରାପ୍ତ ଗ୍ରହଣ କରିଛି।
ତ ଆଜିର ଯୋଉ ରହିଛି କାର୍ଯ୍ୟକ୍ରମ, କ'ଣ ରହିଛି ଏବଂ କେତେ ଉତ୍ସାହ ଆପଣଙ୍କ ମଧ୍ୟରେ
ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ସୁବର୍ଣ୍ଣ ଜୟନ୍ତୀ ସମାରୋହ, 50ତମ ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଏହା ପ୍ରାକ୍ତନ ଛାତ୍ରଛାତ୍ରୀ ବୃନ୍ଦଙ୍କୁ ନେଇ ଗଠିତ କମିଟି ଦ୍ୱାରା ଏହା ପରିଚାଳିତ ହେଉଛି ଏବଂ ଅପୂର୍ବ ଉତ୍ସାହ ଉଦ୍ଦୀପନା ଦେଖାଯାଉଛି।
ଏବଂ ଶହ ଶହ ସଂଖ୍ୟାରେ ଏବଂ ତାଙ୍କର ପରିବାର ବର୍ଗ ଏବଂ ତିନୋଟି ବ୍ଲକ ମୋରଡ଼ା ଏବଂ ମୋରଡ଼ା, ରାସଗୋବିନ୍ଦପୁର, ବାରିପଦା, ଶୁଳିଆପଦା ଚାରୋଟି ବ୍ଲକର ପିଲାମାନେ 1962 ମସିହାରୁ ସ୍ଥାପିତ ହେବା ଦିନଠାରୁ ଏଠାରେ ପଢ଼ି ଆସୁଛନ୍ତି। ପାଖାପାଖି 3500 ଛାତ୍ରଛାତ୍ରୀ ଏଠାରୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ, ସେମାନଙ୍କ ମଧ୍ୟରେ ନୁହେଁ, ତାଙ୍କର ପରିବାର ବର୍ଗ ମଧ୍ୟରେ, ତାଙ୍କର ସାଙ୍ଗସାଥିମାନଙ୍କ ମଧ୍ୟରେ, ସମସ୍ତଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଯାଇଛି ଏବଂ ବହୁତ ଦୂର ଦୂରାନ୍ତର ସମସ୍ତେ ଫ୍ୟାମିଲି ସହ ଆସିଛନ୍ତି ଏବଂ ରାଜ୍ୟପାଳ ଏଇଠି ଆସିବେ, ଆମର 50ତମ ମୁଖ୍ୟ ଅତିଥି ରୂପରେ ଉଦ୍ବୋଧନ ଦେବେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏହା ବହୁତ ଆନନ୍ଦ ଏବଂ ଗୌରବର କଥା। ଆମେ ସମସ୍ତେ ଭାରି ଉତ୍ଫୁଲ୍ଲିତ ଅନୁଭବ କରୁଛୁ।
ମୁଁ ମମତା ଦାସ, ଚିନ୍ତାମଣି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି, କ'ଣ ରହିଛି କାର୍ଯ୍ୟକ୍ରମ ଏବଂ କେତେ ଉତ୍ସାହ ଆପଣ ଦେଖିବାକୁ ମିଳୁଛି?
ଉତ୍ସାହ ତ ଗଡ଼ିଆ ଗ୍ରାମବାସୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପୁରାତନ ଛାତ୍ରଛାତ୍ରୀ ଏମାନେ ସମସ୍ତେ ମିଶି ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଲାଗି ପଡ଼ିଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଉତ୍ସାହ ପ୍ରବଳ ରହିଛି। ଗଭର୍ଣ୍ଣରଙ୍କ ପାଇଁ ଅପେକ୍ଷାରେ ଆମେମାନେ ବର୍ତ୍ତମାନ ରହିଛୁ।
ଯୋଉ ଗଭର୍ଣ୍ଣର କାର୍ଯ୍ୟକ୍ରମ ରହିଛି ଏବଂ ପୂର୍ବତନ ଛାତ୍ର ସବୁ ଯୋଉ ଅଛନ୍ତି, ସେମାନେ ଆସିଛନ୍ତି, ଶିକ୍ଷକ ଆସିଛନ୍ତି, ତାଙ୍କର ମତାମତ କ'ଣ ରହୁଛି ଏବଂ କାର୍ଯ୍ୟକ୍ରମ କ'ଣ?
ତାଙ୍କର ମତାମତ ବହୁତ ଭଲ ରହିଛି ଯେ ଏଇଭଳିଆ ଅନୁଷ୍ଠାନରେ ହବା ଦରକାର ପ୍ରତ୍ୟେକ ସିଲଭର ଜୁବଲି, ଗୋଲ୍ଡେନ ଜୁବଲି। ତେଣୁ ଗୋଲ୍ଡେନ ଜୁବଲି ପାଳନରେ ଗଡ଼ିଆ ଛାତ୍ରଛାତ୍ରୀଙ୍କର ଭୂମିକା ଓ ପୁରାତନ ଛାତ୍ରଛାତ୍ରୀଙ୍କ ଭୂମିକା ଅଶେଷ ରହିଛି, ଅବଦାନ ରହିଛି ତାଙ୍କର।